ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ମୁଁ ଉଠିକି ଏବେ ପୂଜା କରିଦେଇଛି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ ପୁରା ଦିନରେ ମୁଁ କ'ଣ କ'ଣ କରିଛି ସବୁ, ଚାଲନ୍ତୁ ଦେଖିବା। ମୁଁ ସକାଳୁ ପୂଜା କରିଦେଇଛି ଆଉ ଏବେ ମନ୍ଦିର ଯିବି ଆଉ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ମନ୍ଦିର ଏବେ ହିଁ ପଳେଇବି ଆଉ ସେଠି ଦେଖାଉଛି। ହାଇ ଅଲ୍, ତ ଚାଲନ୍ତୁ ଏବେ ଦେଖିବା ଆଜି ରବିବାର କ'ଣ କ'ଣ ରୋଷେଇ ହେଉଛି ଆଉ ମୁଁ ଦେଖେଇ ଦେଉଛି। ଏଇଟା କଟା ହେଇଛି, ପକୁଡ଼ି ବନାଯିବ। ଏଇଟା କୋବି ପକୋଡ଼ା ବନାଯିବ। ଆଉ ଏଠି ଅଦା ରସୁଣ କାଟା ହେଇକି ରଖାହେଇଛି, ପଡ଼ିବ। କିନ୍ତୁ ମୁଁ ଆଳୁ ପକୁଡ଼ି ପକେଇ ଦେଇଛି, ବେସନରେ ନୁହେଁ, ଆରାରୁଟ୍ ଦେଇକି ପକେଇଛି। ପୁରା ଫ୍ରେଞ୍ଚ ଫ୍ରାଇଜ୍ ଭଳିଆ ଦେଖାଯାଉଛି। କେତେ ସୁନ୍ଦର, ବଢ଼ିଆ ଟେଷ୍ଟ ବି ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। କୋବିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ମୁଁ ଦେଇଛି ଖାଲି, ଆଉ କିଛି ବି ଦେଇନି। ଆଉ ହାଲକା ଟିକେ ବେସନ ଦେଇଛି। ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଟିକେ ପକେଇଲି, ମାନେ ଯେତିକି ଦରକାର ସେଇ ହିସାବରେ କର୍ଣ୍ଣଫ୍ଲୋର୍ ପକେଇବେ ଆପଣ। ତାପରେ ଆକୁ ଭଲସେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ବଢ଼ିଆ ଟିକେ ମାନେ କଟ୍ ହେଇଯିବ ଭଲସେ। ଆଉ ତାପରେ ଯାହା ମସଲା ବି ଥିବ ଘରେ, ସେଇଟା ବି ଦେଇପାରିବେ। ଏଇଟା ଗରମ ମସଲା, ଏଇଟା ହେଉଛି ଚିକେନ୍ ମସଲା, ଅଳ୍ପ ଅଳ୍ପ ଦେଇଦେବେ। ହଳଦୀ ଗୁଣ୍ଡ ଟିକେ ଦେବେ ଆଉ ଲଙ୍କା ଗୁଣ୍ଡ, ଲୁଣ, ମାନେ ଯାହା ବି ଶୁଖିଲା ମସଲା ଥିବ ସେଇ ହିସାବରେ ପକେଇ ଦେଇପାରିବେ। ଆଉ ଲୁଣ ଆପଣ ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବେ। କୁକିଂ ଚ୍ୟାନେଲ୍। ଏଇଟା ମୁଁ ଘରେ ଆକ୍ଚୁଆଲି ଲଙ୍କା ଗୁଣ୍ଡଟା ବନେଇଥିଲି, ସେ ଟିକେ ଦରଦରା ପେଷ୍ଟ କରିକି ବନେଇଥିଲି, ସେଇଟା ବି ଟିକେ ଦେଇଦେଇଛି। ଆଉ ଯଦି ଜୁଆଣି ଥିବ ଆପଣଙ୍କ ପାଖରେ, ଜୁଆଣି ବି ଟିକେ ପକେଇ ପାରିବେ, ବହୁତ ବଢ଼ିଆ ଗୋଟେ ମାନେ ବାସ୍ନା ଆସେ। ଜୁଆଣିଟାକୁ ଟିକେ ହାତରେ ଦଳି ଦେଇକି ପକେଇ ପାରିବେ। ହାତରେ ଟିକେ ଜଷ୍ଟ ଦଳି ଦେଇକି ତାକୁ ପକେଇଦେବେ, ବାସ୍ ହେଇଗଲା। ଏବେ ଆକୁ ଭଲସେ ଗୋଳେଇ ଦେଉଛି ମୁଁ, ତାପରେ ପକେଇକି ଦେଖାଉଛି। ଏଇଟା ଆକ୍ଚୁଆଲି ମୁଁ ଅଳ୍ପ ଆଉ ଟିକେ ପାଣି ଦେଇଦେଲି, ଯେହେତୁ ବହୁତ ଶୁଖିଲା ହେଇଯାଇଥିଲା। ଆଉ ଭଲସେ ପୁରା ଗୋଳେଇ ନେଇଛି, ଦେଖିପାରୁଥିବେ କୋଟ୍ ହେଇଯାଇଛି। ଦେନ୍ ଆକୁ କ'ଣ କରିବା ନା, ଅଳ୍ପ ଅଳ୍ପ କରିକି ଛାଣିବା। ଏଇଟା ଦେଖନ୍ତୁ, ଟିକେ ଆଞ୍ଚ ହେଇଗଲା ପରେ ହିଁ ପକେଇବେ ଏଇଟା। ଅଲ୍, ତ ଚାଲନ୍ତୁ ଏବେ କ'ଣ ରୋଷେଇ ହେଉଛି ଦେଖାଉଛି। ଆଉ ପରିବା ସବୁ ବି କ'ଣ କ'ଣ ଆସିଥିଲା, ମୁଁ ସେଗୁଡ଼ା ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସବୁ ପାଳଙ୍ଗ, ଆଳୁ, ବିଲାତି, ଗାଜର, କାକୁଡ଼ି ସବୁ ଆସିଛି ଆଜି, ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଉଛି। ଏଇଠି କୋବି ବି ଆସିଯାଇଛି, ଏଇଟା ଲଙ୍କା ଗୋଟେ ଆଣିଛୁ, ଆଉ ପିଆଜ, ଅଦା ରସୁଣ ଏମିତି ସବୁ କିଛି ଆସିଯାଇଛି। ରୋଷେଇ କ'ଣ କ'ଣ ହେଉଛି ଦେଖାଉଛି। ପିଆଜଟା ଆକ୍ଚୁଆଲି ଏଠି ଭଜା ହେଉଛି, କାହିଁକିନା ଆଜି ଚିକେନ୍ ହେଉଛି। ଏଠି ଦେଖନ୍ତୁ, ଏଇଠି ଅଧା କାଟିକି ରଖାହେଇଛି। ଆଉ ଚିକେନଟା ଏଠି ମୁଁ ମାନେ ଦହି ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଏପଟେ ଦେଖନ୍ତୁ, ଆଳୁ ଭଜା ହେଇଯାଇଛି ଆଉ ଧନିଆ ପତ୍ର। ଏଇଟା ଆମର ଅଦା ରସୁଣ ସବୁ ମାନେ ପଡ଼ିକି ଆଉ ଗୋଟା ଗରମ ମସଲା ଯେଉଁ ସେଟା ପଡ଼ିକି ଗୋଟେ ପେଷ୍ଟ ହେଇଯାଇଛି। ଆଉ ରୋଷେଇ ଚାଲିଛି। ପିଆଜଟା ଦେଖିପାରୁଥିବେ ଟିକେ ହେଇ ଆସିଲାଣି, ଆଉ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ମସଲା ସବୁ ଆଡ଼୍ କରିଦେବା, ମାନେ ଯେଉଁ ବଟା ହେଇକି ଅଛି। ଆଉ ରୁଟି ବି ବନା ହେଉଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ରୁଟି ଆମର ବନା ଚାଲିଛି। ଏଇଠି ଦେଖନ୍ତୁ, ଆମର ରୁଟି ବନା ହେଉଛି ଆଉ ରୁଟିଟା ଟିକେ ଦେଖିଦେଉଛି। ଏଠି ରୁଟି ଏତିକି ବନା ହେଇଯାଇଛି ଆଉ ଏଇଟା ଗୋଟେ ସେକା ହେଉଛି ଏବେ। ଏଠି ଚିକେନ୍ କଷାଟା ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଲି ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଟାଇମ୍ ବସେଇବି, ତାପରେ କାଟିଦେବି। ଆଉ ଏଠି ଆଉ ଟିକେ ବସେଇଦେଲି। ଏଠି ଦେଖନ୍ତୁ, ରୁଟିଟାକୁ ଉଲ୍ଟା ଉଲ୍ଟି କରିଦେଇଛି, ଏବେ ସେକା ହେବ ଟିକେ ତାକୁ ଭଲସେ। ଏବେ ଦେଖନ୍ତୁ, ମୁଁ ରୁଟି ଏବେ ବନଉଛି, ମାନେ ବେଲୁଛି, ଆଉ ସେଇଟା ବି ମୁଁ ହିଁ ବନେଇଛି। ଯେତେବେଳେ ଭିଡ଼ିଓ ବନେଇତେ ଗୋଟେ ବସିବୁ, ଆରେ ଯେତେବେଳେ ଭିଡ଼ିଓ ବନେଇବି ଭାବୁଥିବି ଆଉ ଭଲ ମାନେ କିଛି କାମ କରତେ ଚାହୁଁଥିବି, ସପୋଜ ଏବେ ମୁଁ ରୁଟି ବନଉଛି ଆଉ ମୁଁ ଦେଖେଇତେ ଚାହୁଁଛି ହଁ ମୁଁ ଭଲ ରୁଟି ବନେଇ ପାରେ, କିନ୍ତୁ ଦେଖ ଭଲ ହେଉନି। ଆଉ ସେଇଟା କେହି ଦେଖୁନଥିଲେ, ଫେର ମୁଁ ଭଲ ଗୋଲ ବନେଇ ଦେଇଛି ପୁରା, ଆଉ ଏଇଟା ହେଉନି। ଆଉ ତଥାପି ମୁଁ ଚେଷ୍ଟା କରୁଛି। ଏବେ ମୁଁ ଟେଷ୍ଟ କରିକି ଦେଖୁଛି ଆପଣଙ୍କୁ ଚିକେନ୍ କେମିତି ହେଇଛି। ବହୁତ ବଢ଼ିଆ ହେଇଛି,